Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସହଜରେ ଶାଢ଼ୀରେ କେମିତି ଫଲ୍ ଲଗେଇବେ ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ କଟନର ଫଲ୍ ରଖିଛି ଶାଢ଼ୀରେ ଫଲ୍ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ଏଇ ଫଲ୍ଟିକୁ ଆଇରନ୍ରେ ପ୍ରେସ୍ କରି ନେଇଛି। ଏପଟ ସାଇଡ଼କୁ ବି ମୁଁ ମୋଡ଼ିକି ପ୍ରେସ୍ କରି ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସେମ୍ କଲର୍ର ଗୋଟେ ସୂତା ନେଇଛି। ଆଉ ସିଲେଇ କରିବା ପାଇଁ ଏଇଠି ଗୋଟେ ମୁଁ ଛୋଟ ସାଇଜ୍ର ସରୁ ଛୁଞ୍ଚି ନେଇଛି। ତାପରେ ଦେଖନ୍ତୁ, ଆମର ଯେତେବେଳେ ଆମେ ଶାଢ଼ୀ ଫଲ୍କୁ ସିଲେଇ କଲାବେଳେ ଆମର କପଡ଼ା ଏପଟ ସେପଟ ହେଇଯିବ, ତେଣୁକରି ମୁଁ ଏଇଠି ପିନ୍ ନେଇଛି। ଏବେ ମୁଁ ଶାଢ଼ୀକୁ ଖୋଲିକି ଦେଖାଉଛି। ଏଇଟା ମୋର ପାଟ ଶାଢ଼ୀ, ମୁଁ ଏଇଥିରେ ଫଲ୍ ଲଗେଇକି ଦେଖେଇବି। ଏଇଟା ଦେଖନ୍ତୁ, ଆମର ଶାଢ଼ୀର ମୁହଁ ପଟଟା ବା ଆଞ୍ଚଳ ସାଇଡ଼୍, ୟାକୁ ମୁଁ ଏପଟ ସାଇଡ଼୍ରେ ରଖିଦେଉଛି। ଆଉ ଆମର ଯେଉଁ ଶାଢ଼ୀ ପିନ୍ଧା ସାଇଡ଼୍ଟାକୁ ମୁଁ ସେଇଆଡ଼େ ହେଉଛି କି ଶାଢ଼ୀ ଫଲ୍ ଲଗେଇବି। ଏଇ ପଟଟା ହେଉଛି କି ଆମର ଶାଢ଼ୀ ପିନ୍ଧା ପଟଟା। ଏଇଠି ମୁଁ ଶାଢ଼ୀ ଫଲ୍ ଲଗେଇବି। ଏଇଠୁ ଏତିକି ଯେତିକି ଆମର ଚାଖଣ୍ଡେ ମାପିବା, ଯେତିକି ହେବ ସେତିକିରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଇଠି ଆମର ଚାଖଣ୍ଡେ ହେଇଯାଉଛି। ଏଇଠୁ ଆମେ ଶାଢ଼ୀ ଫଲ୍ ଲଗେଇବା। ଆମର ଶାଢ଼ୀକୁ ଓଲଟିଆ ସାଇଡ଼୍ ରଖିବା ଆଉ ଫଲ୍କୁ ସିଧା ସାଇଡ଼୍ ରଖିକି ଆମେ ଏଇଠି ଷ୍ଟିଚ୍ କରିନେବା। ପ୍ରଥମେ ମୁଁ ଏଇ ତଳ ସାଇଡ଼୍କୁ ମେସିନ୍ରେ ସିଲେଇ କରିନେବି, ତାପରେ ଉପର ସାଇଡ଼୍କୁ ମୁଁ ହାତରେ ହେମିଂ କରିବି। ଏଇଠି ମୁଁ ଚାଖେଣ୍ଡେ ଛାଡ଼ିକି ଶାଢ଼ୀ ଫଲ୍କୁ ଲଗେଇବି। ଶାଢ଼ୀ ଫଲ୍କୁ ରଖିଛି, ଏଇଠି ମୁଁ ଫଲ୍ କରିଦେଇଛି ଆଗରୁ। ଏବେ ମୁଁ ଏଇ ସାଇଡ଼୍ରେ ମେସିନ୍ରେ ପ୍ରଥମେ ସିଲେଇ କରିନେବି, ତାପରେ ଏପଟ ସାଇଡ଼୍ଟା ଉପର ସାଇଡ଼୍କୁ ମୁଁ ହାତରେ ହେମିଂ କରିବି। ଆମ ଯେଉଁ ଶାଢ଼ୀକୁ ମୁଁ ଓଲଟେଇକି ରଖିଛି ଆଉ ଫଲ୍ କପଡ଼ାକୁ ସିଧା ସାଇଡ଼୍ ରଖିକି ମୁଁ ଏଇ ସାଇଡ଼୍ରେ ଗୋଟେ ଷ୍ଟିଚ୍ ଲଗେଇ ଦେଉଛି। ଏଇ ତଳ ପଟଟା ମେସିନ୍ରେ ମୁଁ ସିଲେଇ କରିଦେଇଛି। ଏବେ ମୁଁ ଏଇଟା ହାତରେ ହେମିଂ କରିବି ଉପର ପଟକୁ। ସେଥିପାଇଁ ଆମର କପଡ଼ା ଏପଟ ସେପଟ ହେଇଯିବ, ତେଣୁକରି ମୁଁ ଏଇଠି ପିନ୍ ଲଗେଇ ଦେଉଛି। ଏହିପରି ଟିକେ କପଡ଼ାକୁ ଜାକିକି ଧରିଥିବେ, ତାପରେ ଏଇଠି ଆମେ ପିନ୍ ଲଗେଇଦେବା। ଏଇଭଳି ସବୁଆଡ଼େ ମୁଁ ପିନ୍ ଲଗେଇ ଦେଇଛି। ଏବେ ଆମେ ଏଇଠୁ ଆମର ହେମିଂ ଷ୍ଟାର୍ଟ କରିବା। ଏଇଠି ମୁଁ ଛୁଞ୍ଚିରେ ବି ସୂତା ଲଗେଇ ଦେଇଛି। ଏଇଭଳି ଦେଖନ୍ତୁ, ଆପଣମାନେ ସୂତା ଲଗେଇ ନେବେ, ତାପରେ ଆମର ସୂତାକୁ ଡବଲ ଫୋଲ୍ଡ କରିବେ। ଏବେ ଏଇଠୁ ଦେଖନ୍ତୁ, ଆମର ହେମିଂ ଷ୍ଟାର୍ଟ ହେବ। ଏଇପରି କରିବେ। ତାପରେ ଆମେ ତଳ ସାଇଡ଼୍ର ଆମର କପଡ଼ାକୁ ଶାଢ଼ୀ କପଡ଼ାରୁ ଦୁଇଟା ସୂତା ଉପରକୁ ଆଣିବେ, ତାପରେ ସିଲେଇ କରିବେ। ଏଇ ସାଇଡ଼ରୁ ଟିକେ ନେବେ, ଆମର ଫୁଲ କପଡ଼ାରୁ ଟିକେ ନେବେ, ତାପରେ ଶାଢ଼ୀ କପଡ଼ାରୁ ବି ଅଳ୍ପ ଟିକେ ନେବେ। ଏଭଳି ଟିକେ ଟିକେ ଛାଡ଼ିକି ଟିକେ ବଡ଼ ବଡ଼ ସିଲେଇ ପକେଇବେ। ଉପର ସାଇଡ଼୍ରେ ଟିକେ ବଡ଼ ରହିବ, ତଳ ସାଇଡ଼୍ରେ ଟିକେ ଛୋଟ। ଏବେ ମୁଁ ଏତିକି ହେମିଂ କରିନେଇଛି। ଏବେ ଆମର ଏଇ ଉପର ସାଇଡ଼୍କୁ ବି ହେମିଂ କରିନେବା।
ଏଇଭଳି ସବୁଆଡ଼େ ଆମେ ଷ୍ଟିଚ୍ କରିନେବା। ଏଇଠି ଦେଖନ୍ତୁ, ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ୟାକୁ ବି ପିନ୍ ଖୋଲିକି ଦେଖେଇ ଦେଉଛି କେମିତି ଆମର ସିଲେଇଟି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଟା ଆମର ଲାଷ୍ଟ ସିଲେଇ ଆସିଗଲା। ମୁଁ ସବୁଆଡ଼େ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମର ଲାଷ୍ଟ ସିଲେଇ ଆସିଯାଇଛି। ଏବେ ଦେଖନ୍ତୁ, ମୁଁ ସିଧା ସାଇଡ଼କୁ ନେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମର ଓଲଟିଆ ସାଇଡ଼୍ ଅଛି। ଏବେ ଆମର ଶାଢ଼ୀକୁ ସିଧା ସାଇଡ଼କୁ ନେଇ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆମର କୌଣସି ଲାଇନ୍ ଜଣାପଡ଼ୁନି। ଏଇଠି ଟିକେ ଛୋଟ ଛୋଟ ସିଲେଇ ପଡ଼ିଛି, ଦେଖନ୍ତୁ, ଜଣାପଡ଼ୁନି। ଏହିପରି ଆପଣମାନେ ଶାଢ଼ୀ ଫଲ୍କୁ ଲଗାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।